ସହର ମଝିରେ ଥିବା ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ଖବର ପାଇ ମାଡ଼ି ବସିଲା ଟାଉନ ପୋଲିସ। ଭଦ୍ରକ ସହର ବାଇପାସ୍ ସ୍ଥିତ ହୋଟେଲ ଶାଶ୍ୱତରେ ଚଢ଼ାଉ କରିଛି ଟାଉନ ପୋଲିସ। ଚଢ଼ାଉ ବେଳେ ହୋଟେଲରେ ଦୁଇ ଯୁବକଙ୍କ ସହ ତିନି ଜଣ ଯୁବତୀ ରହିଥିଲେ। ଖବର ପାଇ ଟାଉନ ପୋଲିସର ଟିମ୍ ସହ ସିଟି ଡିଏସ୍ପି, କ୍ରାଇମ୍ ଡିଏସ୍ପି ହୋଟେଲରେ ଚଢ଼ାଉ କରିଥିଲେ। କାଗଜପତ୍ର ଯାଞ୍ଚ ପରେ ଦେହ ବ୍ୟବସାୟ ନେଇ ସ୍ପଷ୍ଟ ହୋଇଥିଲା। ପୋଲିସ ହୋଟେଲ ମାଲିକଙ୍କୁ ହେଫାଜତକୁ ନେଇଛି। ଦୀର୍ଘ ଦିନ ହେବ ଏହି ହୋଟେଲରେ ଦେହ ବ୍ୟବସାୟ ନେଇ ଅଭିଯୋଗ ହୋଇ ଆସୁଥିଲା। ଏହି ଯୁବତୀଙ୍କ ମଧ୍ୟରେ ଦୁଇ ଜଣ ବଙ୍ଗୀୟ ଯୁବତୀ ଥିବା ସୂଚନା ମିଳିଛି।
ଦେଖନ୍ତୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ ତିନି ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
ସାର୍, କେତେ ଝିଅ ରେସ୍କ୍ୟୁ ହେଲେ?
ତିନି ଜଣ ଝିଅ।
ସେ ତିନି ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା?
ନାଇଁ, ଆମେ ବର୍ତ୍ତମାନ ପଚରା ଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ମାନେ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ଗ୍ରାହକ ଥିଲେ କି?
ହଁ, ଦୁଇ ଜଣ, ଦୁଇ ଜଣ, ଦୁଇ ଜଣ।
ସାର୍, ଅଭିଯୋଗ ସାର୍ ପୂର୍ବରୁ ନା ଆଜି ଅଭିଯୋଗ?
ଆମର ଏଇଟା ମାନେ ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।